ମୋର ସମସ୍ତ ମା ମାନେ ହୁଳହୁଳି ପଦେ ପଦେ ଦେବେ। ହରେ ବାଇଆ, ହେଲେ ଭଣ୍ଡାରୀ ଗୋଟେ ଲୋଡ଼ା।
ମୁଁ ତ ଭଣ୍ଡାରୀ କାମ କରୁଛି।
କିଏ?
ମୁଁ ଗୋଟେ ମୁଣ୍ଡ କାଟିଲେ 10।
ତୁ ବାଇଆଟା।
ଏ ଗୋଟେ ମୁଣ୍ଡ କାଟିଲେ 10।
ତୁ ବାଇଆଟା ରେ।
କାଟୁଛି ବାଳ।
ଓହୋ, ଜାତିରେ ଭଣ୍ଡାରୀ ପିଲା ତୁ?
ହଁ।
ଆଁ?
ହଁ।
ହେଲେ ପୁଅ, ଏ ଗାଁରେ ନୌକର କାମ କରୁଛୁ?
ମୁଁ ଆଜ୍ଞା ସବୁ ଏ ନଣ୍ଡା ଫଣ୍ଡା କରୁଛି ଚାଞ୍ଚିକିରି।
ଆରେ ବାପ, ତୋ ଚୁଟି କେବେ କାଟିଛି ବାଇଆ? ମିଛ କହୁଛୁ ହେ?
ମୁଁ ଭଣ୍ଡାରୀ କାମ କରୁଛି ନା।
ତାଟା କାଟିବାନି ମାତ୍ର ଲମ୍ବା ହେଇଗଲାଣି।
ମୁଁ ଭଣ୍ଡାରୀ କାମ କରୁଛି।
ଆଚ୍ଛା ହଉ, ଆଉ ତୋ ଭଣ୍ଡାରୁଣୀ କାଇଁ?
ହେଠି ଏଇଟାକୁ ନୂଆରେ ପକେଇଛି ଆକୁ।
ଅଣ୍ଡାଳି।
ଥା, ମୋ କାମଟା ଆଡଜଷ୍ଟ କରିଦେ, ତା ଉତ୍ତରୁ ତୁ ନ ହେ।
ହଁ ରେ, ମୁଁ ଆଡଜଷ୍ଟ କରିବାକୁ ଆଇନି।
ମୋ କାମଟା ଖାଲି ଆଡଜଷ୍ଟ।
ହଁ ହଉ। ହଁ, ହଉ ହଉ ରେ।
ଆଡଜଷ୍ଟ।
ହଉ ରେ, ହେଲା। ହେ ବର କନ୍ୟାକୁ ବେଦିକି ଆଣେ।
ହଁ, ଆସ।
ଆଉ ହରେ।
ଗୁଆ ଦେଇନି ମା, ମୁଁ ଭଣ୍ଡାରୀ ହେଇକି।
ଆଁ?
ହେଠି ଲୁଗା ଦେଇ ଦେଇଛି।
ସମସ୍ତଙ୍କୁ ଗୁଆ ଚଳେଇ ଦେ ହେଠି।
ହଁ, ଗୁଆ ଦେଇ ଦଉଛି।
ହେଠି ଶୁଣେ।
ହଁ।
ସକାଳେ ବିଭା, ରାତିକି ଭୋଜି।
କହିବି? ହଁ, ଆରେ ଆଜି ଅର୍ଜୁନ ଘର ଭୋଜି ହଉଛି।
ହଁ।
ନ ଡାକିଲେ ଦେଖ କିଏ ଆଇବନି, ଭୋକରେ କିଏ ରହିବନି। ଆଜି ଭୋଜି, କାଲିକି ଗୁଆ।
ହଁ। ଆରେ।
ଯିଏ ଆଇଲେ ତ ଆଇଲ, ଯିଏ ନ ଆଇଲ ଓଡ଼ିଆରେ।
ଛେ। ହଉ, ବର କନ୍ୟାକୁ ବସ, ବେଦିରେ ବସ। ହେଲା। ଇଆଡ଼େ ପୂର୍ବ।
ହଁ, ଏ ତୁ ବେଳୁଗୁଆ ନେଇ ନଥିଲୁ, ଆଇଲୁ। ଆଉ ବେଳୁଗୁଆ ନଉନୁ। ବେଳୁଗୁଆ ନା ବୋଇଲେ।
ଆରେ ଭଣ୍ଡାରୀ, ଆଉ ଗୋସାଇଁ ପାଇଁ ପିଢା ଖଣ୍ଡା ଆଣନୁ?
ଓ। ଏ ଥ ଥ।
ତଳେ ବଗିରେ ପୁଅ ଗୋସାଇଁ ଦେ ପିଢା ଆଣେ। ଇଏ ବୋପା, କେତେ ଓସାରରେ ତମ ପିଢା।
ଆମର ସବୁ ବଡ ବଡ, ଆମ ସାନ ଜିନିଷ କୋଉଟା ହେଲେ ନାହିଁ। ଆମର ଯୋଉଟା ଦେଖିବ ସବୁ ବଡ ବଡ ଆଜ୍ଞା।
ହଉ ରେ, ମୁଁ ତୁଲେଇ ଦେବି ରେ।
ହଁ, ତୁଲେ ଯେ ତମ ବଡ ଗୁଡାକୁ ତ ତୁ।
ଓ ମଙ୍ଗଳଂ ଭଗବାନ ବିଷ୍ଣୁର ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁର ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟ ସର୍ବକାର୍ଯ୍ୟେ ସୁମାଧବ।
ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ, ହୁଳହୁଳି ଦିଅ।
ଓମ୍ ଶ୍ରାମସ୍ୟ ପତ୍ନୀ ଜନକସ୍ୟ ପୁତ୍ରୀ ସୀତାଙ୍ଗନା ସୁନ୍ଦରୀ କୋମଳାଙ୍ଗୀ ଭୂଗର୍ଭଜାତା ଭୁବନେଙ୍କ ମାତା ବଧୂବରାଭ୍ୟଂ ବରଦା ଭବନ୍ତ।
ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ। ହୁଳହୁଳି ଦିଅ।
ବିଷ୍ଣୁ ବିଷ୍ଣୁ ଅର ଗଙ୍ଗେଶ ଯମୁନେଶ ଗୋଦାବରୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ୱନୀ ସନିର୍ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଅର୍ଜୁନ ସୁଭଦ୍ରା ବିବାହ ସଂକଳ୍ପ କାଳେ ଶୁଭମସ୍ତୁ ଶୁଭମସ୍ତୁ ଶୁଭମସ୍ତୁ।
ହୁଳହୁଳି ଦିଅ ମା ମାଉସୀ, ହୁଳହୁଳି ଦିଅ।
ବିଷ୍ଣୁ ବିଷ୍ଣୁ ଶୁକ୍ଳାମ୍ବରଂ ଧର ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତୟେ ଶ୍ରୁତେ ସକଳ କଲ୍ୟାଣଂ ଭାଜନଂ ଯତ୍ରୋ ଜାୟତେ ପୁରୁଷୋତ୍ତମଂ ବ୍ରଜ ନିତ୍ୟଂ ବ୍ରଜା ସଂସରଣ ହରିଃ ଶଙ୍ଖଚକ୍ର ଗଦାପାଣେ ଦ୍ୱାରକାନୀଳଂ ଚ୍ୟୁତଂ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷ ମା ଶରଣାଗତ।
ହୁଳହୁଳି ଦିଅ, ହୁଳହୁଳି ଦିଅ।
ବାୟା।
ଓ ଭଣ୍ଡାରୀର ପୁଅ ବାଇଆ କେଉଁ ବୋଲୁଛୁ?
ହଁ, ତୁ ଭଣ୍ଡାରୀ ପରା।
ହଁ।
ମୋର ମନେ ନଥିଲା। ହରେ।
ଠାକୁଡ଼ା ମାରି
ବର୍ତ୍ତମାନ ଅର୍ଜୁନ ସୁଭଦ୍ରାଙ୍କର ବାହାଘର ସରିଲା।
ହଁ।
କନ୍ୟା ପିଲାର ମାମୁଙ୍କୁ ଡାକେ ଲବଣ ଚଉରି ପକେଇବ।
ମୁଁ ଆଗେ ତା ମାମୁରେ।
କିଏ?
ମୁଁ।
ତୁ ଭଣ୍ଡାରୀ ପରା ରେ।
ଭଣ୍ଡାରୀ ନାହିଁ ବୋଲି ଭଣ୍ଡାରୀ କାମ କରୁଥିଲି।
ହେଲେ ତୁ ଝିଅର ମାମୁଁ, ପିଲାକୁ ବାହା କରିବାକୁ ଆଇଛୁ?
ହଁ।
ଉପବାସରେ ଅଛୁ?
ଏ ମାସଟା ଆଗ ଅଣ୍ଡାରେ ପିଆଜ ପଡ଼ିଲେ ଖାଇନି କି ଚିକେନରେ ପିଆଜ ପଡ଼ିଲେ ଖାଇନି, ଆଇଁଷ ବୋଲିକିରି। ଖାଲି ଅଣ୍ଡା ଖାଇ ଦଉଛି, ଚିକେନ ଖାଇ ଦଉଛି, ପିଆଜ ପଡ଼ିଲେ ଆଇଁଷ କିଏ ଖାଇବ?
ନାଇଁ, ଉପବାସରେ ଅଛୁ ନା ନାଇଁ?
ଦାନ୍ତ ଗଞ୍ଚିନି।
ହଁ, କାଲିଠୁ?
ଆଜି।
ଆଜି ସକାଳୁ? ହଉ, ଧ ଚାଉଳ ଧ, ପଛକୁ ଯା। ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁର୍ମୁକ୍ଷୀମୃତାତ୍। ୟାଡ଼ା ଆରେ।
ଓ।
ଝିଅ ପିଲାର ଭାଇକି ଡାକେ, ଶଳା ବିଧା ମାରିବ।
ମୁଁ ଆଗା ତା ଭାଇ ରେ।
ହଁ।
ମୁଁ ଆଗା ତା ଭାଇ।
ତୁ ମାମୁଁ ପରା।
ମାମୁଟା ଏଇଠି ବଇଥିଲା, ଝାଡ଼ା ବାନ୍ତି ହେଇ ପଳେଇଲୁ ଗୁରୁ, ମାମୁରୁ କାମ କରୁଥିଲି ନା ଆଉ।
ଓହୋ ହୋ ହୋ, ମାମୁଁ ନାହିଁ ବୋଲି ତା କାମଟା କରୁଥିଲୁ। ତୁ ଝିଅର ଭାଇ। ଆଉ ଆ ଏଠିକି ଆ।
କିସ?
ଜଇଁକି ଶଳା ବିଧା ମାରୁ।
ଏ ମୋ ବଡ଼ ଜୋଇଁଟା ହାତ ଥରିବ, ବଡ଼ ରୋଗ ବୋଲଛି, ବିଧା ମାରୁ ଯା କହୁଛି।
ଆରେ ନିୟମ କରିବୁନୁ?
ହଁ, ନିୟମ କରିଦେଇ।
ଶୁଣେ।
କିଅଣ?
ମୁଠା କରେ ହାତ। ମୁଠା କରୁନୁ। ମୁଠାଟା ନବୁ, ଜଇରି ପିଠି ଉପରେ ଧୀରେ ଥୋଇକିରି କାରିଦବୁ।
ହଁ, ହାତ ବଜେଇବିନି।
ବାଡଉନୁ ବଡ ଜଇଁ।
ମୋ ବଡ଼ ଜୋଇଁଟା ବଡ଼ ରୋଗ ବା ହାତ ବଜେଇକି।
ବଡ ଜଇଁ ବାଡ।
ମୋ ଜୋଇଁକି ରେ।
ମୂର୍ଖ ପିଲା, ନାତୁଡେ ମାରିଦେଲା।
ହାତ ବଜେଇକି ବଡ଼ ରୋଗ ହବ ମୋ ବଡ଼ ଜୋଇଁଟା।
ନାତ ମାରିବ ନା ହାତ ଦବ? ହଁ, କି ବୁଦ୍ଧିମନ୍ତ ପିଲା। ହଉ ହଉ ହଉ। ଆଜ୍ଞା, ଶଳା ବିଧା ମାରିଲା, ଶଳା ପାଇଁ କଣ ପେଣ୍ଟ ସାର୍ଟ ଆଣିଛ ନା ନାଇଁ? ଦିଅ, ପେଣ୍ଟ ସାର୍ଟ ଦିଅ। ଜିନ୍ କପଡ଼ା।
ଗିନ୍ କପଡ଼ା।
ଆରେ।
ଓ।
ଝିଅର ବାପାକୁ ଡାକେ।
ମୁଁ ଆଗା ତା ବୋପାରେ।
ମୂର୍ଖ, ତୁ ଆକା ଭଣ୍ଡାରୀ, ତୁ ଆକା ଶଳା, ତୁ ଆକା ମାମୁଁ, ତୁ ଆକା ବୋପା।
ବେଲେ କିଏ ନାହିଁ ବେଲି ମାମୁଁ, ମୁଁ କାମଟା ତୁଲେଇ ଦେ ନା, ଆଉଥରେ ଝିଅଟାକୁ ଗାଁକୁ ଧରି ଯିଇକି ରେ।
ନାଇଁ ନାଇଁ, ପର ଗାଁକୁ ଝିଅ ଧରି ଯାଇଥିବା କୂଳରେ ଲଗେଇବା ନା।
ଆଉ କଣ ବାଡ଼େ?
ଆଚ୍ଛା ହଉ, ତୁ ସେ ପେଣ୍ଟ ସାର୍ଟ ଥୋଇକିରି ଆ।
ହଁ।
ଆରେ।
ଓ।
ଏଠିକି ଆ। ତୁ ଝିଅର ବାପା ତ? ଆଜ୍ଞା, ଇଏ ଏକା ତମ ଶ୍ୱଶୁର ଦେଖ, ହେଲା, ଚିହ୍ନିଲ? ହଁ।
ହଇରେ ଶଳା, ତୁ ଏକା ମୋ ଶ୍ୱଶୁର।
ଦେଖେ ଶଳା କେମିତି ପେଷ୍ଟିକି ଦଉଛି ଶ୍ୱଶୁରକୁ।
ଲୋକ ହେ ତମେ ଛା! ଧର୍ମର ବାପା ପରା ହେ। ବେଦିରେ କହିଲା ଝିଅ ଦେଇକିରି ପୁଅ ପାଇଲି।
ହଁ, ଜାଣିନୁ। ହରେ।
ସାତ ପୁରୁଷକୁ ବନ୍ଧୁ ବାନ୍ଧିଲ।
ମୋ ଗାଣ୍ଡି ପଡୁଥିଲା କହିଥିଲି ମୁଁ।
କୁହ, ଶ୍ୱଶୁର ନମସ୍କାର।
ଶ୍ୱଶୁର ନମସ୍କାର।
ସର୍ବାର୍ଥ ଶାନ୍ତି ହଉ, ନାଳକ୍ତ ବାନ୍ତି ହଉ, ସକାଳୁ ପକେଇ ସଞ୍ଜୁ ନଉ, ଜହ୍ନି ଫୁଲେ ପ୍ରିୟ ଆୟୁଷ ହଉ, କୋଷ୍ଠ ହଉ, ବଡ଼ ରୋଗ ଅଷ୍ଟ କିଲା ପ୍ରାପ୍ତ ହଉ, ଗୋଟେ କିଲା ତମ ଘରେ ପଇଥାଉ।
ଛି, ତା ଜୋଇଁ ପୁଅକୁ ଆଶୀର୍ବାଦ।
ପଳା ଝିଅ, ଡରେ ନା, ମୁଁ ଅଛି।
ଏଠିକି ଆ।
କିସ?
ଧ ଜୋଇଁ ପୁଅକୁ କହ, ମୋ ଝିଅର ଦଶ ଦୋଷ କ୍ଷମା କରିବ।
ହଁ। ଜୋଇଁ ପୁଅ, ମୋ ଝିଅର ଦଶା ତୋଠ କରିବୁ।
ଭାବିଲା ମାରିଦେ ରେ ପୁଅ।
ଆଳୁ ମାରୁନୁ ଆଳୁ।
ତୋ ଝିଅ ମରିଗଲା, ଦଶା ଦୋଷ କରୁ।
କହୁଛୁ।
ଏଠିକି ଆ।
କିସ?
ଆରେ କନ୍ୟା ପିତା ଝିଅ ପାଇଁ ବେଦୀରେ ଜୋଇଁ ପୁଅକୁ ଦଶ ଦୋଷ କ୍ଷମା ମାଗେ।
କିଅଣ?
ତୁ ଜାଣିଛୁ ନା ନାଇଁ?
ହଁ।
ବୁଢା ହେଲୁଣୁ। ଆରେ ବାହା ହେବା ସମୟରେ ଗୋସାଇଁ ତତେ କହିନଥିଲା?
ମୁଁ ବେଦୀରେ ବିବାହ ହେଇଛି କି?
ଆଉ?
ଆମ ଗାଁ ବିଲମାଳେ ବିବାହ ହେଇଗଲି।
ବିଲମାଳେ?
ସେଇଠି ମନ୍ଦିର ଅଛି, ଗଳା ଗଳି ହେଇଗଲୁ, ପଳେଇ ଆଇଲୁ।
ଓହୋ, ତୁ ଭଲ ପାଇକିରି ବାହା ହେଇଛୁ କିରେ?
ବେଦୀରେ କିଅଣ କିଅଣ ସେ ଦଶଟା ଦୋଷ?
ମନେ ରଖେ, ଦଶ ଦୋଷ କଣ?
ଝିଅ ପିଲା ନୁହଁ।
ଝିଅର ଦଶ ଦୋଷ କ୍ଷମା କରିବ ପୁଅ ପିଲା ବେଦୀରେ।
କିଅଣ କିଅଣ ସେ ଦଶଟା?
ସେ ଦଶ ଦୋଷ କଣ?
କିଅଣ?
ଅନୀତି, ସାହସୀ, ମାୟା, ନିର୍ଲଜି, ନଷ୍ଟି, ଚୋରିକା, ଆଳସୀ, ଅପାକି, ନିଦ୍ରା, ମୁଖାରୀ, ଦଶ ଦୋଷିକା। ଏ 10ଟା ଦୋଷ ମୋ ଝିଅର କ୍ଷମା କରିବ ବୋଲି ଜଇଁ ପୁଅକୁ କହ।
ଏ ଜୋଇଁ ପୁଅ, ଏ 10ଟା ଦୋଷ ମୋ ଝିଅ ମଲା ପରେ କ୍ଷମା କରୁ।
ମରିଗଲେ କ୍ଷମା କରିବ?
ଆଉ କେତେବେଳେ କରିବ?
କ ବଞ୍ଚିଥିଲା ଯାଏଁ ମୋ ଝିଅର ଦଶ ଦୋଷ କ୍ଷମା କରିବ।
ଏମିତି କହିଦେବି।
ମରିଗଲେ ଥିବ ଆଉ କରିବ ରେ ପୁଅ।
ଏ ଜୋଇଁ ପୁଅ, ମୋ ଝିଅ ବଞ୍ଚିଥିଲା କରୁଥିବୁ।
ଦଶ ଦୋଷ କ୍ଷମା କରୁଥିବୁ।
ମରିଗଲେ ଆଉ ନାହିଁ, କହିଦେଲି।
ଯଥା
କହିଲି।
ରାବଣ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ର ଗାନ୍ଧାରୀ, ଯଥା ନଳରାଜା ଦମୟନ୍ତୀ, ଯଥା ସୌଦାସ ମଦୟନ୍ତୀ, ଯଥା ବଶିଷ୍ଠ ଅରୁନ୍ଧତୀ, ଯଥା ପଞ୍ଚାନନ ପାର୍ବତୀ, ଯଥା ଇନ୍ଦ୍ରଦେବସ ଇନ୍ଦ୍ରାଣୀ, ଯଥା ଅର୍ଜୁନସ୍ୟ ସୁଭଦ୍ରା।
ଯଥା ଭଣ୍ଡାରୀ ଭଣ୍ଡାରୁଣୀ।
ଆରେ ମୂର୍ଖ ପିଲା।
ତମର ଆଳୁ ଆମର ସାରୁ, କୁଣ୍ଡେଇ ହବ।
ଆରେ ବୁଢା ବୁଢା ହେଲୁଣୁ, ତୁ ବାହା ଚୁଡ଼ା ହେଇନୁ ନା ଘର ସଂସାର କରନୁ?
ନାଇଁ, ଘର ସଂସାର କରିଦେଇଛି, ବାହା ହେଇପାରୁନି, ପଇସା କୋଉଠୁ ଆଣି?
ହରେ, ପଇସା ପତ୍ର ନଥିଲା ବୋଲି ବାହା ଚୁଡ଼ା ହେଲୁନୁ, କାକୁ ଟିକେ ଭୋଜି ଭାତ ଦେଲୁନୁ। ଅନ୍ନଦାନ ମହାଦାନ। ହଇରେ, ଭୋଜି ଭାତ ଟିକେ ନ ଦେଇକିରି, ବାହା ଚୁଡ଼ା ନ ହେଇକିରି ଆଗେ ଘର ସଂସାର କରିଦେଲୁ, କୁତାର୍ଥ ଲାଗୁଥିଲା।
ବେଲେ ମୁଁ କଣ କରି ରେ ମାମୁ?
କିଏ ହେଲା?
ମୋ ମା ତ ମତେ, ମୋ ମା ମତେ ମାଡ଼ି ହୋଇ କରିଦେଲା। ବେଲେ ବାଇଟା ତୁ କେତେବେଳେ ଜାଣୁନୁ, କେତେବେଳେ ତୋର କଣ ହବ କି ନାହିଁ ବୋଲି ମୋ ମା ମତେ ମାଡ଼ି ହୋଇ କରିଦେଲା।
ତୋ ମା ଭଲ ନାହିଁ ହେଲା।
ମୋ ମାକୁ ମୋ ମାକୁ ଖରାପ ବୋଲୁ, ପଥର ମାରି ତୋ ବାମୁଣ ପଣିଆ ଛଡେଇ ଦେବି ରେ ପୁଅ।
ତୋ ମା ବଡ ଖରାପ। ପିଲା ଗୋସାଇକି ମାରିବାକୁ ଆଉଛି ହେ।
ବେଲେ ମୋ ମା ହେଲେ କଣ କରିବ ରେ ମାମୁ?
କଣ କଲା ତୋ ମା?
ମୋ ମା ପାଞ୍ଚଟା ପିଲା ଭାଙ୍ଗିଲା ରେ। ଏ ପିଲାଟାକୁ ମୁଁ ଏବେ ଠିକ ଅଛି।
ଆରେ ବନ୍ଧୁ ଭାଙ୍ଗିଲା ବୋଲି କହ।
ଏ ପିଲାଟାକୁ ମୁଁ ଠିକ ଅଛି।
ତୁ ତ ବାୟା କିଛି ଜାଣିଲୁନୁ, ତୋ ମା କେତେ କଷ୍ଟରେ ବୁଲି ବୁଲି ବୋଉ ପିଲାଟେ ଆଣିଥିବ। 10 ଦିନ ଯୋଉ ରହିବ, ତୁ ତ କିଛି ଜାଣିଲୁନୁ। ସେ ବୋଉ ପିଲା ଦଶ କର୍ତ୍ତା ପାଳିଗଲା ପରେ ସିଆଡେ ଏକା ରହିଲା। ଏମିତି କରି କରି ତୋ ମା ପାଞ୍ଚଟା ବନ୍ଧୁ ଭାଙ୍ଗିଲା। ହଁ, ହଉ।
ପର ହେଇଗଲା।
ଚାଲ ହେଇଠି।
ହଁ।
ବରକନ୍ୟାକୁ ବେଦୀ ବୁଲାଇବ, କଉଡ଼ି ଖେଳେଇବ, ଚଉଠି ଗୃହରେ ନେଇକିରି ଛାଡ଼ିଦବ।
ହଁ।
ଦୁହି।